ଗୋଟିଏ ପିସ୍ତଲ, 5ଟି ମୋବାଇଲ ଏବଂ 5 ଜଣ ଡକାୟତ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସକୁ ଦୀର୍ଘ ଦିନ ପରେ ମିଳିଛି ବଡ଼ ସଫଳତା। ଏକ ବଡ଼ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ବାଣପୁର ପୋଲିସ। ଖୋର୍ଦ୍ଧା ଗଞ୍ଜାମ ସୀମାନ୍ତବର୍ତ୍ତୀ ଅଞ୍ଚଳ ତଥା ବାଣପୁର ଥାନା ଅଧୀନସ୍ଥ ସାଳିଆ ଡ୍ୟାମ ନିକଟବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଲୁଟ୍ ଘଟଣାର ଅଭିଯୋଗ ଥାନାକୁ ଆସୁଥିଲେ ମଧ୍ୟ ପୋଲିସ ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇପାରୁନଥିଲା। ପ୍ରତିଥର ସମାନ ଜାଗାରେ ସମାନ ଢଙ୍ଗରେ ଲୁଟେରାମାନେ ଲୋକଙ୍କୁ ଟାର୍ଗେଟ କରି ଲୁଟୁଥିଲେ। ତେବେ ସେହି ଦିନଠାରୁ ବାଣପୁର ପୋଲିସ ଲୁଟେରାମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଆଜି 5 ଜଣ ଡକାୟତଙ୍କୁ ଗିରଫ କରିଛି। ଏନେଇ ଆଜି ସନ୍ଧ୍ୟାରେ ବାଣପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି। ଏସ୍ଡିପିଓଙ୍କ ସୂଚନା ମୁତାବକ, ଗତକାଲି ମଧ୍ୟରାତ୍ରିରେ ସାଳିଆ ଡ୍ୟାମ ନିକଟରେ କିଛି ଦୁର୍ବୃତ୍ତମାନେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। କୌଣସି ଏକ ବିଶେଷ ସୂତ୍ରରୁ ବାଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ ଉକ୍ତ ସୂଚନା ପାଇଥିଲେ। ବିଳମ୍ବ ନକରି ସଙ୍ଗେ ସଙ୍ଗେ ଏନେଇ ଥାନା ଅଧିକାରୀ ଏସ୍ଡିପିଓଙ୍କୁ ସୂଚନା ଦେଇଥିଲେ। ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ଏବଂ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ସ୍ଥଳରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 5 ଜଣ ଡକାୟତଙ୍କୁ ପୋଲିସ କାବୁ କରିଥିବା ବେଳେ ଅନ୍ୟ 2 ଜଣ ଡକାୟତ ରାତ୍ରିର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ତଦନ୍ତ ସମୟରେ ଉକ୍ତ 5 ଜଣ ଡକାୟତ ପୂର୍ବରୁ ସାଳିଆ ଡ୍ୟାମ ନିକଟରେ ହୋଇଥିବା ଦୁଇଟି ଡକାୟତି ଘଟଣାରେ ସମ୍ପୃକ୍ତ ଥିବାର ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ନାମରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାରେ ପୂର୍ବରୁ ଚାରିଗୋଟି ଅପରାଧିକ ମାମଲା ମଧ୍ୟ ରହିଛି। ପୋଲିସ ସେମାନଙ୍କ ନିକଟରୁ ଗୋଟାଏ ଦେଶୀ ପିସ୍ତଲ, 5 ଗୋଟି ମୋବାଇଲ ଫୋନ, ଗୋଟେ ଖଣ୍ଡା, ଗୋଟେ ଚାପଡ଼, ଗୋଟେ ଛୁରୀ, ଗୋଟେ ହାତୁଡ଼ି, ବ୍ଲେଡ, ସିଗାରେଟ, ଗୁଟକା, ଦୁଇଟି ବିଦେଶୀ ମଦ ବୋତଲ ଏବଂ ତିନି ଗୋଟି ବାଇକ୍ ଜବତ କରିଥିବା ବେଳେ ଆଜି ବାଣପୁର ଆଇଆଇସି ବାଲୁଗାଁରୁ ଆଉ ଏକ ବାଇକ୍ ମଧ୍ୟ ଜବତ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ବାଲୁଗାଁର ହୋଇଥିବା ବେଳେ ଅନ୍ୟ 3 ଜଣ ଖଲିକୋଟ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ବାଣପୁର ଥାନାରେ କେସ୍ ନମ୍ବର 263/2021ରେ ଏକ ମାମଲା ରୁଜୁ କରାଯିବା ସହ ଏହାର ତଦନ୍ତ ଖୋଦ୍ ବାଣପୁର ଆଇଆଇସି କରୁଛନ୍ତି। ତଦନ୍ତରେ ବାଧା ସୃଷ୍ଟି ହେବା ଆଶାରେ ଗିରଫ ଅଭିଯୁକ୍ତମାନଙ୍କ ପରିଚୟ ଗୋପନ ରଖିଛି ପୋଲିସ। ତେବେ ଉକ୍ତ ଅନୁସନ୍ଧାନରେ ବାଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ, ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ଏବଂ ଏଏସ୍ଆଇ ରାଜକିଶୋର ବେହେରାଙ୍କ ଭୂମିକାକୁ ଏସ୍ଡିପିଓ ଉଚ୍ଚ ପ୍ରଶଂସିତ କରିଛନ୍ତି। ଉକ୍ତ ସମ୍ମିଳନୀରେ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ସମେତ ବାଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ, ଏଏସ୍ଆଇ ରାଜକିଶୋର ବେହେରା, ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ, ଏଏସ୍ଆଇ ଶ୍ରୀନିବାସ ପ୍ରଧାନ ଆଦି ଉପସ୍ଥିତ ଥିଲେ।
ବିଗତ କିଛି ଦିନରେ ବାଣପୁର ଥାନା ଏରିଆରେ କିଛି ରବରି ଛିନତାଇର କେସ୍ ଆସିଥିଲା, ଯେଉଁଟାକୁ ନେଇକି ବାଣପୁର ଅଧିବାସୀମାନେ କାଫି ବିଚଳିତ ବି ଥିଲେ, ଚିନ୍ତାରେ ବି ଥିଲେ। ତ ଯାହା ବି ହଉ, କାଲି ରାତିରେ ଅଧ ରାତିରେ ହଠାତ୍ କରିକି ଆଇଆଇସି ବାଣପୁରକୁ ଗୋଟେ ଖବର ଆସିଲା ଯେ ସାଳିଆ ଡ୍ୟାମ୍ ଏରିଆରେ 7-8 ଜଣ ପିଲା ସେଠି କିଛି ଗୋଟେ ରବରି ଛିନତାଇ କରିବାର ପ୍ଲାନିଂ କରୁଛନ୍ତି, ଯେଉଁଥିପାଇଁ କି ଆଇଆଇସି ତୁରନ୍ତ ଗୋଟେ ଟିମ୍ର ଲିଡ୍ କରୁଥିଲେ ଆମର ଏସ୍ଆଇ ରାଜକିଶୋର ବେହେରା, ତାଙ୍କୁ ତୁରନ୍ତ ପଠାଇଲେ ସେ ଜାଗାକୁ। ସେମାନେ ସାଳିଆ ଡ୍ୟାମ୍ ପାଖରେ ଯାଇକି ଦେଖିଲେ କିଛି 7-8 ଜଣ ପିଲା ବସିଛନ୍ତି, ପ୍ଲାନିଂ ଚାଲିଛି। ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ପୋଲିସ ଚେଷ୍ଟା କରିକି 5 ଜଣଙ୍କୁ ଧରିପାରିଲା, ଆଉ 2 ଜଣ ଗୋଟେ ଗାଡ଼ିରେ ସେମାନେ ଫେରାର ହେଇଗଲେ। ତ ସେ ନେଇକି କେସ୍ ନମ୍ବର ବାଣପୁର ଥାନାର 263/2021, ଡେଟ୍ ହେଉଛି 25/7/2021, ରେଜିଷ୍ଟ୍ରେସନ କରାହେଇଛି। ସେ କେସ୍ର ତଦନ୍ତ ଭାର ଖୋଦ୍ ଆଇଆଇସି ନିଜେ ନେଇଛନ୍ତି। ତାପରେ ମଧ୍ୟ ସେ ବହୁତ ତଦନ୍ତ କରିଛନ୍ତି। ଆମେ ତଦନ୍ତର ଗୁରୁତ୍ୱ ଦୃଷ୍ଟିରୁ ମାନେ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଟି ଆମେ ଆପଣଙ୍କୁ କହିପାରୁନୁ, ଗୋପନ ରଖୁଛୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସେମାନେ ପାଖାପାଖି 6ଟା କେସ୍ରେ ଇନଭଲ୍ଭ ଅଛନ୍ତି। ଗତ ଦିନରେ ଯେଉଁ ଦୁଇଟା ସାଳିଆ ଡ୍ୟାମ୍ରେ କେସ୍ ହେଇଥିଲା, କେସ୍ ନମ୍ବର 146/21 ବାଣପୁର ଥାନା ଆଉ କେସ୍ ନମ୍ବର 233/2021 ବାଣପୁର ଥାନା, ଏଇ ଦୁଇଟା ଯାକ କେସ୍ ଏଇ ଗ୍ୟାଙ୍ଗର ପିଲାମାନେ କରିଥିଲେ। ପ୍ଲସ୍ ଏମାନଙ୍କ ନାଁରେ ବି ଖଲିକୋଟ ଥାନାରେ 4ଟା କେସ୍ ଅଛି। ଅଧିକ ତଦନ୍ତ ଆମର ଜାରି ରହିଛି। ଆଉ ଏ ସଂକ୍ରାନ୍ତରେ ଯାହା କାଲି ସବୁ ସିଜ୍ ହେଇଛି ଜିନିଷ, ସେ ଭିତରେ ଗୋଟେ ଦେଶୀ ପିସ୍ତଲ ଅଛି, 5ଟା ମୋବାଇଲ ଫୋନ୍ ଅଛି, ଗୋଟେ ବାଇସାଇକେଲ ଚେନ୍ ଅଛି, ଗୋଟେ ଖଣ୍ଡା ଅଛି, ଗୋଟେ ଚାପଡ଼ ଅଛି, ଗୋଟେ ଛୁରୀ ଅଛି, ଆଇରନ୍ ଛେଣି 2ଟା ଅଛି, ତାପରେ ଗୋଟେ ହାମାର ଅଛି, ପ୍ଲାଏ ମାନେ କାଠ କଟର ବ୍ଲେଡ୍ ବି ଅଛି 2ଟା, କଟିଂ ପ୍ଲାୟର୍ସ ଗୋଟେ ଅଛି, ଆଇରନ୍ ଏଲ୍ ଲିଙ୍କ ଗୋଟେ ଅଛି, ମ୍ୟାଚ୍ ବକ୍ସ ଅଛି, ୟୁଜ୍ କରିଥିବା ସିଗାରେଟ୍ କିଛି ଅଛି ଆଉ ୟୁଜ୍ ନ ହେଇଥିବା ସିଗାରେଟ୍ ବି ଅଛି।
ପ୍ୟାକେଟ୍, ଗୁଟଖା ପ୍ୟାକେଟ୍ ବି ଅଛି, ମାନେ ଖାଇକି ଖୋଲା ଖୋଲା ପ୍ୟାକେଟ୍ ମଧ୍ୟ ଅଛି। ଆଉ ତାପରେ କିଙ୍ଗଫିସର ବିୟର ବୋତଲ 2ଟା ଅଛି। ଏ ନେଇକି 3ଟା ବାଇକ୍ ସେ ଜାଗାରେ ମଧ୍ୟ ପୋଲିସ ସିଜ୍ କରିଛି। ତଦନ୍ତ ପରେ ଆଇଆଇସି ନିଜେ ଆଉ ଗୋଟେ ବାଇକ୍ ମଧ୍ୟ ଆଜି ସିଜ୍ କରିଛନ୍ତି ଗୋଟେ ଜାଗାରୁ ବାଲୁଗାଁରେ। ତ ତଦନ୍ତର ଗୁରୁତ୍ୱ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଏଇ ସବୁ ଜିନିଷ ଆମେ ଟିକେ ଗୋପନୀୟ ରଖୁଛୁ, କାରଣ ତାଙ୍କର ଟିଆଇ ପ୍ୟାରେଡ୍ ପରେ କୋର୍ଟରେ ହେବ। ତାପରେ ସେ ସବୁ ଜିନିଷ ସେମାନେ ଯେଉଁ ନେଇକି ଯାଇଥିଲେ।
ଏମାନେ ବାଣପୁର ଅଞ୍ଚଳର ଲୋକ ନା ବାହାର ଲୋକ?
ଏମାନେ, ହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଭୁଲିଗଲି। ଏମାନେ ବାଣପୁର ଅଞ୍ଚଳର ଅଛନ୍ତି 2 ଜଣ, ସରି, ବାଣପୁର ବାଲୁଗାଁରୁ ଅଛନ୍ତି 2 ଜଣ, ଆଉ ଆପଣଙ୍କର ଖଲିକୋଟରୁ ଅଛନ୍ତି 3 ଜଣ। ଯେଉଁ 2 ଜଣ ଫେରାର ହେଇଯାଇଛନ୍ତି ତାକୁ ମଧ୍ୟ ଆମେ ଚିହ୍ନଟ କରିସାରିଛୁ, ସେମାନେ ମଧ୍ୟ ଖଲିକୋଟ ଏରିଆରେ ଅଛନ୍ତି।
ଖଲିକୋଟ 3, ବାଲୁଗାଁ 2।
ଖଲିକୋଟ 3, ବାଲୁଗାଁ 2, ଆଜି ଯେଉଁ 5 ଆରେଷ୍ଟ ହେଇଛନ୍ତି ତା ଭିତରେ।
ଆନ୍ତଃଜିଲ୍ଲା।
ମାନେ ଏମାନଙ୍କର ପ୍ଲାନ୍ ମଧ୍ୟ ଥିଲା, ଏମାନେ ବିଭିନ୍ନ ଅଞ୍ଚଳରୁ ପିଲା ଡାକିକି, ମାନେ ପ୍ଲାନ୍ ବି ତାଙ୍କର ଥିଲା। ଆମେ ଯାହା ମାନେ ଆମର କନଫିଡେନ୍ସିଆଲ ଏନକ୍ୱାରି ଯାହା ଜଣାପଡ଼ୁଛି, ମାନେ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ପିଲାଙ୍କୁ ଡାକିକି ଗୋଟେ ବଡ଼ ଧରଣର କିଛି ମଧ୍ୟ ଆଗାମୀ ଦିନରେ କରିଥାନ୍ତେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆଇଆଇସି ତାଙ୍କର ଇନଫର୍ମେସନ୍, ତାଙ୍କର ଗୁଇନ୍ଦା ରିପୋର୍ଟକୁ, ଆଉ ଆମର 2 ଜଣ ସବ୍ ଇନ୍ସପେକ୍ଟରଙ୍କୁ। ସେମାନେ ବହୁତ ପରିଶ୍ରମ କରିକି ଯାହା ହଉ ଘଟଣାଟା ଘଟିବା ପୂର୍ବରୁ କେମିତି ସେମାନେ କାବୁ କରିଛନ୍ତି।
ସେ ଟାଇମଟା କେତେବେଳେ?
ଟାଇମ୍ ଖବର ପାଖାପାଖି ରାତି 1:30ରେ ଆସିଲା। ଟିମ୍ ଆମର ପହଞ୍ଚୁ ପହଞ୍ଚୁ ସେଠି ହେଇଗଲା ରାତି 3। ଆଉ ଏଇସବୁ କାରବାର ଭିତରେ, ଖୋଜାଖୋଜି ଭିତରେ ପାଖାପାଖି ସକାଳ 5ରେ ଟିମ୍ ସେଠୁ ଆସିଛି। ସକାଳ 6:45ରେ କେସ୍ ହେଇଛି। ନେଇକି ଯାଇଥିଲେ ସେ ବ୍ୟାଗ୍, ଗୋଟେ ବ୍ୟାଗ୍ଟେ ମଧ୍ୟ ସିଜ୍ କରାଯାଇଛି ଆଉ ପାଣି ବୋତଲ କରାଯାଇଛି। ଧନ୍ୟବାଦ।
ସାର୍, ଯୋଉ ସିଜ୍ ହେଲା ତାଙ୍କ ଉପସ୍ଥିତି ପାଖରୁ ହେଲା ଘରୁ?
ନାଇଁ, ଘରୁ ନାହିଁ। ସେମାନେ ସେଇ ଜାଗାରେ ବସିକି ପ୍ରିପାରେସନ୍ କରୁଥିଲେ ସେମାନେ।
ପର୍ଟିକୁଲାର କୋଉ ଜାଗାରେ?
ସାଳିଆ ଡ୍ୟାମ ଛକ। ସେମାନେ ପ୍ରିପାରେସନ୍ କରୁଥିଲେ, ତାଙ୍କ ପାଖରୁ ସେଇଠୁ ସେସବୁ ଜିନିଷ ସିଜ୍ କରାହେଇଛି। କେବଳ ଯେଉଁ ଗୋଟେ ବାଇକ୍ ମୁଁ ଆଜି କହିଲି ବାଲୁଗାଁରୁ ସିଜ୍ ହେଇଛି, ସେଟା ଇନଭେଷ୍ଟିଗେସନ୍ ପରେ ଆଇଆଇସି କରିଛନ୍ତି। ଆଉ ଆପଣଙ୍କର ଏଇ ଇନଭେଷ୍ଟିଗେସନରେ ମୁଁ ଆଉ ଗୋଟେ କହି ରଖିବାକୁ ଚାହୁଁଛି, ଆମର ନାଚୁଣୀ ଫାଣ୍ଡି ବାବୁ ଅଛନ୍ତି ଉମାକାନ୍ତ ସାହୁ, ସେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ଆଇଆଇସିଙ୍କ ସହିତ। ଆଉ କାଲି ବାଣପୁର ଥାନା ଯାହା ବି କରିଛି, ମାନେ ଆମର ଏସ୍ଆଇ ରାଜକିଶୋର ବେହେରାଙ୍କ ନେତୃତ୍ୱରେ, ମୁଁ ନିହାତି କହିବି ଆପଣମାନେ କିଛି ତ ଆଶ୍ୱସ୍ତ ଲାଭ କରୁଥିବେ। ମୁଁ ଆଶ୍ୱସ୍ତ ଲାଭ କରୁଛି। ଧନ୍ୟବାଦ।
Bureau report, Chilka news 24।